କ'ଣ କରୁଛ ଏଠି ଶାଶୁ ବୋହୂ?
ମୋ ନଣନ୍ଦ ତାଙ୍କ ଦିଅରର ବାହାଘର, ବାପା ମାର୍କେଟରୁ ଶାଢ଼ୀ ଆଉ ଧୋତି ଫୋତି ଆଣିଥିଲେ, ବସିକି ଟିକେ ଦେଖୁଛୁ।
ଆଉ ବୋଉ କ'ଣ କରୁଛି?
ବୋଉ ଏପଟରେ ଆମ୍ବ ଛେଚୁଛନ୍ତି, ତମେ ଟିକେ ପଖାଳ ଖାଇବ।
ଖରାଦିନ ଆସିଲା, ଖାଲି ପଖାଳ ମାଡ଼କୁ ତା ସହିତ ଟିକେ ଆମ୍ବ ଛେଞ୍ଚା।
ଦେଖନି, ଶାଢ଼ୀଟା ଭଲ ଲାଗୁଛି?
ବଢ଼ିଆ ଲାଗୁଛି। ଏଇଟା କିଏ, ଆମ ଝିଅ ପାଇଁ?
ହୁଁ, ଏଟା ମିନଙ୍କ ପାଇଁ। ଆଉ ଏପଟରେ ଧୋତି ରଖିଛି, ଗେଞ୍ଜି ତାଙ୍କ।
କ'ଣ ଡବଲ ଟର୍କିସ୍?
ତାଙ୍କର ଦିଟା ଦିଅର ଘର ଏକା ସହିତ ବାହାଘର, ସେଥିପାଇଁ ଡବଲ ଡବଲ।
ହଁ।
ସବୁ ଡବଲ।
ଦେଖିଲି, ଦି ଜଣ ବାହାଘର ଏକାସାରେ?
ହଁ।
ଗୋଟେ ଦିନରେ?
ହଁ, ତାର ଆଜି ଦିନରେ, ତାର ହବ ରାତିରେ।
ଗଲା, ଆମେ ତାହେଲେ ଖାଇବୁ କୋଉଠି? ସକାଳେ ଖାଇବୁ ଗୋଟେ ଜାଗାରେ, ରାତି ଖାଇବୁ ଗୋଟେ ଜାଗାରେ।
ଫାଷ୍ଟ ଜଣଙ୍କର ବାହାରିବେ, ତାପରେ ଆସିକି ପୁଣି ଆଉ ଜଣଙ୍କର ପୁଣି ରାତି।
ଆଉ ଜଣଙ୍କର।
ତମେ ପଳେଇବ ଫାଷ୍ଟ ହେଇଗଲୁ, ବୋଉ ପଳେଇବ ସେକେଣ୍ଡ ହେଇଗଲୁ।
ନା, ମୁଁ ତମ ସହିତ ଯିବି ରାତିରେ।
ରାତିରେ ନାଚିବ ବୋଲି।
ଜଣଙ୍କର ଦିନ ବାହାରେ, ଜଣଙ୍କର ରାତି ବାହାରେ।
ହଁ, ମାନେ ଜଣଙ୍କ ଦିନ ବାହାଘର, ସେ କ'ଣ ଠାକୁର ନା କ'ଣ ଠାକୁର ପାଖରେ ବୋଧେ?
ହଁ।
ମନ୍ଦିର।
ନା, ହଁ, ଝିଅଙ୍କର ମନ୍ଦିର।
ଦି ଜଣ ମନ୍ଦିର।
ଯାହା।
ଧୋତି ବି ଡବଲ ଆସିଛି। ନାଲି କ'ଣ ହେଇଗଲା? ନାଲି ଲଙ୍କା ଗୋଟେ ପକେଇଛୁ।
ନା, ଏ ପିଆଜ ପଡିଛି, ଲଙ୍କା ପଡିଛି।
ପଖାଳ ଟିକେ ଖାଇକି ତାପରେ ମାର୍କେଟ ଯିବା। ତମେ ଗୋଟେ ଫାଇଦା ମାରିଦେଲ ନା କ'ଣ?
ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି। ମୋ ବୋଉ ନେଇକି ଆଇଲାଣି ବର୍ଷା ଦହି ଟିକେ।
ଗଲା, ତମ ପୁଅ ସବୁ ଖାଇଦେବେ।
ଏ କରୁ ଖାଇବ।
ଆସିଲା ବେଳକୁ ଆଉ କିଛି ନଥିବ, ସବୁ ସଫା ହେଇଯାଇଥିବ।
ଦହି ପଖାଳ ଟିକେ ଖାଇବା, ଖାଇକି ଏବେ ପୁରା ଦୁମଦୁମିଆ ଖରାରେ ମାର୍କେଟ ବାହାରିବା ଟିକେ। ଚାଲ। ଖରା ଦିନ ମାନେ ଖରା ଦିନରେ କେଉଁମାନେ ଆମ୍ବ ଚଟଣି ଖାଉଛନ୍ତି, ଆମ୍ବ ଛେଚା, ଆଉ କେମିତି ଲାଗୁଛି କହିବେ। ପୁରା ଏକ ନମ୍ବର।